ଦେଖନ୍ତୁ, ଏକାମ୍ର ଦୁର୍ଗା ପୂଜା ମହୋତ୍ସବ ଏଠି ଏ ମଞ୍ଚରେ ଆଜି ସର୍ବଦଳୀୟ ଭାରତୀୟ ଜନତା ପାର୍ଟିର ନେତୃତ୍ୱ, ବିଜୁ ଜନତା ଦଳର ନେତୃତ୍ୱ, କଂଗ୍ରେସ ଦଳର ନେତୃତ୍ୱଙ୍କ ମିଳିତ ନେତୃତ୍ୱ ସେ ଷ୍ଟେଜରେ ଥିଲେ ଏବଂ ତା ସହିତ ସାଧାରଣ ଲୋକ ଯେଉଁମାନେ ମା ଦୁର୍ଗାଙ୍କ ପୂଜା କରିବାକୁ ଭଲ ପାଆନ୍ତି ପେଣ୍ଡାଲ ମାଧ୍ୟମରେ, 52ଟି ଅନୁଷ୍ଠାନର ସଭ୍ୟ ସଭ୍ୟା ଥିଲେ। ବହୁ ସ୍ୱେଚ୍ଛାସେବୀ ଭାଇ ଭଉଣୀମାନେ ମଧ୍ୟ ଏଠି ଉପସ୍ଥିତ ଥିଲେ। ଏ ଅନୁଷ୍ଠାନ ଏ ମଞ୍ଚରୁ ଏକ ପ୍ରସ୍ତାବ ଆସିଲା, ଦଳ ମତ ନିର୍ବିଶେଷରେ ଆମେ ଯିଏ ଯେଉଁ ଦଳର ହେଇଥାଉ ନା କାହିଁକି, ମା ଦୁର୍ଗାଙ୍କ ପୂଜା ଅର୍ଚ୍ଚନାରେ ଆମେ ସମସ୍ତେ ଏକତ୍ରିତ ଭାବରେ, ମାଙ୍କ ପାଖେ କିଛି ପଲିଟିକ୍ସ ନାହିଁ, ନୋ ପଲିଟିକ୍ସ। ତେଣୁ ଆମ ସମସ୍ତଙ୍କ ପାଇଁ ଏ ଗୋଟିଏ ନିଶ୍ଚିତ ଭାବେ ଶୁଭ ସଂକେତ। ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ଏକାଠି ହେବା। ଭୁବନେଶ୍ୱର ଯେଉଁ ପରିଚୟ ରହିଛି, ସାରା ଭାରତ ପାଇଁ, ସାରା ଓଡ଼ିଶା ପାଇଁ ଏକ ବାର୍ତ୍ତା ହେବ। ପୂଜାରେ ମନ୍ଦିରରେ କୌଣସି ରାଜନୀତି ନାହିଁ, ଏ କଥା ପରବର୍ତ୍ତୀ ଅବସ୍ଥାରେ ଏକ ବାର୍ତ୍ତା ହେବ। ଏ ମଞ୍ଜି ପୋତା ହେଲା କିଭଳି ଭାବେ ଆମେ ଗୋଟିଏ ଭୁବନେଶ୍ୱର, ଗୋଟିଏ ମନ, ଗୋଟିଏ ପ୍ରାଣ, ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ଏକତ୍ରିତ ହୋଇକି ମାଙ୍କ ଦୁର୍ଗା ପୂଜାକୁ ପାଳନ କରିବା, ସମାଜର ରକ୍ଷା କରିବା। ତା ସହିତ ଆଜି ମଧ୍ୟ ଏ ମଞ୍ଚ ଘୋଷଣା କରିଛି ଡିଜେ ମୁକ୍ତ, ଯେଉଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଡିଜେ ମୁକ୍ତ ଭସାଣି, ନିଶାମୁକ୍ତ ପେଣ୍ଡାଲ, ନିଶ୍ଚିତ ଭାବେ ସେଥିରେ ସମସ୍ତଙ୍କର ସହମତି ଅଛି। ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ, ରାଜନୀତି କରଣ ହେବ ନାହିଁ କୌଣସି ପୂଜା ଅର୍ଚ୍ଚନାରେ। ତା ସହିତ ନିଶାମୁକ୍ତ, ଡିଜେ ମୁକ୍ତ ଭସାଣି କରିବା ପାଇଁ, ପୂଜା କରିବା ପାଇଁ ଏ ଯେଉଁ ଆହ୍ୱାନ ଦିଆଯାଇଛି, ସେ ଆହ୍ୱାନ ଆମ ପାଇଁ ଏକ ଚ୍ୟାଲେଞ୍ଜ ହେଇଥାଇପାରେ, କଷ୍ଟ ହେଇଥାଇପାରେ, କିନ୍ତୁ ମୋର ଗୁରୁଜନମାନେ, ମୋର ମୁରବୀମାନେ ଆଜି ଯେଉଁମାନେ ଉପସ୍ଥିତ ଥିଲେ ସମସ୍ତେ ସେ ନିଷ୍ପତ୍ତିକି ନିଜର ନିଷ୍ପତ୍ତି ଭାବି ମନ ଭିତରେ ନେଇଛନ୍ତି। ମୁଁ ଭାବୁଛି ଆମ ସମସ୍ତଙ୍କର ଦାୟିତ୍ୱ ହେବ ଏଭଳି ଏକ ନିଷ୍ପତ୍ତିକି ପରବର୍ତ୍ତୀ ଅବସ୍ଥାରେ ସବୁ ପୂଜା ପେଣ୍ଡାଲ ପାଖରେ ପହଞ୍ଚେଇବେ, ସବୁ ପୂଜାର ସଭ୍ୟ ସଭ୍ୟାଙ୍କ ପାଖେ ପହଞ୍ଚେଇବେ ଏବଂ ଆକୁ ଏକ ଉଦାହରଣ ସ୍ୱରୂପ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଏକ ଉଦାହରଣ ସ୍ୱରୂପ ତାକୁ ଦେଖିବେ। ଏବଂ ମୋତେ ଲାଗୁଛି ଏ ଅନୁଷ୍ଠାନର ନିଷ୍ପତ୍ତି ନିଶ୍ଚିତ ଭାବେ ଏକ ଶ୍ରେଷ୍ଠ ନିଷ୍ପତ୍ତି ହେବ। ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ, ମନ୍ଦିର ମାଳିନୀ ସହର, ମା ଭୁବନେଶ୍ୱରୀଙ୍କ ସହର, ଏକ ଆମ୍ରରୁ ଏକାମ୍ର ହୋଇଥିବା ସହର, ତେଣୁ ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ ଭୁବନେଶ୍ୱର ପୂଜା ଅର୍ଚ୍ଚନାକୁ ସାରା ଭାରତବର୍ଷରେ ଏକ ଶ୍ରେଷ୍ଠ ପୂଜା କରିବା। ହଁ, ନିଶ୍ଚିତ ଭାବେ ମୁଁ ଗୋଟେ ଅନୁରୋଧ ଥିଲା ବିଧାୟକଙ୍କ ମୋତେ ଏକାମ୍ର ନିର୍ବାଚନ ମଣ୍ଡଳୀର ଯେଉଁଠି ଯେଉଁଠି ପେଣ୍ଡାଲ ପୂଜା ହେଉଛି ସମସ୍ତେ ଅନୁରୋଧ କରିଥିଲେ, ମୁଁ ତାକୁ ମଧ୍ୟ ଘୋଷଣା କରିଛି। ସବୁ ପେଣ୍ଡାଲ ପାଇଁ, 52ଟି ଯାକ ପେଣ୍ଡାଲ ପାଇଁ ଏକ ଏକ ଲକ୍ଷ ଟଙ୍କା ତାଙ୍କୁ ପ୍ରଦାନ କରାଯିବ। ପୂଜା ପେଣ୍ଡାଲରେ ଯେଉଁଠି ଯେଉଁଠି ପୂଜା ହେଉଛି, ଯିଏ ଡିପାର୍ଟମେଣ୍ଟକୁ ସେମାନେ ପଇସା ଦେଇଥାନ୍ତି ବା ତାର ଟ୍ୟାକ୍ସ ଦେଇଥାନ୍ତି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତଥର ମଧ୍ୟ ତାକୁ ଛାଡ଼ କରିଥିଲେ, ଏଥର ମଧ୍ୟ ମୁଁ ଲେଖା ଦେଇଛି, ସେଇଟା ମଧ୍ୟ ଛାଡ଼ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ମୋତେ ଲାଗୁଛି ସହମତି ହେବ। ଆମେ କୌଣସି ପୂଜା ପେଣ୍ଡାଲରୁ ଅର୍ଥରାଶି ଗ୍ରହଣ କରିବୁ ନାହିଁ, ଟ୍ୟାକ୍ସ। ହଁ, ନିଶ୍ଚିତ ଭାବେ ଯଦି ବା ମୁଖ୍ୟମନ୍ତ୍ରୀଙ୍କ ଅର୍ଡ଼ର ଆସିନାହିଁ ତାହା ଘୋଷଣା କରିବା ଠିକ୍ ହେବ ନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ମୌଖିକ ଆଲୋଚନା ସରିଛି, ସେ କଥା ହେଇନାହିଁ। ମୁଁ କିଛି ଆଲୋଚନା କରିନାହିଁ, ମୁଁ ଏ କଥାଟା ବି ଜାଣିନଥିଲି। ଯଦି ସଂସ୍କୃତି ବିଭାଗ ତରଫରୁ ହେଇଥିବ। ଦେଖନ୍ତୁ, ମା ଦୁର୍ଗାଙ୍କ ପୂଜା ହେଉ, ମା ଲକ୍ଷ୍ମୀଙ୍କ ପୂଜା ହେଉ, ପ୍ରଭୁ ଗଣେଶଙ୍କ ପୂଜା ହେଉ, ଯାହା ଯାହା ଆମ ଯେଉଁ ଦେବଦେବୀମାନେ ଅଛନ୍ତି, ଆମେ ଯାହାଙ୍କ ପୂଜାକୁ ଅତି କ'ଣ କେବଳ ଭକ୍ତିର ସହିତ ନୁହେଁ, ସାରା ସମାଜ ଦେଖିବା ପାଇଁ ଏ ପୂଜା ଅର୍ଚ୍ଚନା କରୁଛୁ, କେଉଁଠି ନା କେଉଁଠି ତାର ଉନ୍ନତିକରଣ ହେବା ଦରକାର ଏବଂ ଶାନ୍ତି ଶୃଙ୍ଖଳାର ସହିତ ଆଧ୍ୟାତ୍ମିକ ପରିବେଶ ଭିତରେ କିଭଳି ଭାବେ ଏ ପୂଜା ଅର୍ଚ୍ଚନା, ଆମ ସଂସ୍କୃତି, ଆମ ପରମ୍ପରା, ପ୍ରତ୍ୟେକ ପୂଜା ଅର୍ଚ୍ଚନାକୁ ଆମେ କିଭଳି ଭାବେ ସରସ ସୁନ୍ଦର ଢଙ୍ଗରେ ପାଳିବା, ତାହା ଆମ ସମସ୍ତଙ୍କର ଦାୟିତ୍ୱ।
ଆମର ପୂଜା ଦୁର୍ଗା ମହୋତ୍ସବ ଆଜି ପାଳିତ କରାଯାଉଛି, ଯେଉଁଥିରେ 52ଟି ପେଣ୍ଡାଲ ଆଜି ଉପସ୍ଥିତ ରହିଛନ୍ତି ଏବଂ ସମସ୍ତ ତାଙ୍କର କର୍ମକର୍ତ୍ତା, ତାଙ୍କର ସମସ୍ତ ସଭାପତି, ସମସ୍ତ ସମ୍ପାଦକ ଏବଂ ତାଙ୍କ କର୍ମକର୍ତ୍ତା ସମସ୍ତେ ଉପସ୍ଥିତ ରହି ଏକ ସୁନ୍ଦର ଭାଇଚାରାର ବାର୍ତ୍ତା ଦେଇଛନ୍ତି। ଏଇଟା ତାଙ୍କର ଦ୍ୱିତୀୟ ବର୍ଷ ଏ ମହୋତ୍ସବ ପାଳନ କରାଯାଉଛି, ଯେଉଁଥିରେ ସମସ୍ତଙ୍କୁ ସେମାନେ ଡାକି ଆଜି ମେୟରଙ୍କଠୁ ନେଇକି ବିଧାୟକମାନଙ୍କୁ ଏବଂ ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ, ମନ୍ତ୍ରୀ ସମସ୍ତଙ୍କୁ ଡାକି ଆଜି ସମ୍ବର୍ଦ୍ଧିତ କରିଛନ୍ତି। ମୋତେ ବି ଏଠାରେ ଆସିବାର ସୌଭାଗ୍ୟ ମିଳିଛି। ମୁଁ ନିଶ୍ଚିନ୍ତ ଭାବରେ ବହୁତ ଖୁସି ଯେ ଏତେ ସୁନ୍ଦର ଭାବରେ ଯେଉଁ ଭୁବନେଶ୍ୱରରେ ଭାଇଚାରା ସୃଷ୍ଟି କରିବା ପାଇଁ ଇଏ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏକାମ୍ର ଦୁର୍ଗା ପୂଜା ମହୋତ୍ସବ କମିଟି ତରଫରୁ, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଶା କରୁଛି ଏମିତି ଭାଇଚାରା ପ୍ରତ୍ୟେକ ଭୁବନେଶ୍ୱରର ରାଜନୈତିକ ଦୃଷ୍ଟିକୋଣରୁ ତିନିଟି ନିର୍ବାଚନ ମଣ୍ଡଳୀ ହେଇଥାଇପାରେ, କିନ୍ତୁ ଭୁବନେଶ୍ୱର କହିଲେ ଏକ, ସମସ୍ତେ ମିଳିମିଶି ଶାନ୍ତି ଶୃଙ୍ଖଳା ସହିତ ଭାଇଚାରା ବଜାୟ ରଖିବା ଏବଂ ବହୁତ ଭଲ ଭାବରେ ଯେମିତି ବିଗତ ବର୍ଷମାନଙ୍କରେ ହେଇଛି ପୂଜା, ସେମିତି ଏ ବର୍ଷ ମଧ୍ୟ ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏ ବର୍ଷ ସମସ୍ତଙ୍କ ପାଇଁ ଭଲରେ କଟୁ, ସମସ୍ତେ ଭଲରେ ପୂଜା।
ଭିନ୍ନ ଭିନ୍ନ ସ୍ଥାନରେ ଭସାଣି ଉତ୍ସବ ଆପଣ ଉତ୍ତରରେ ମଧ୍ୟ ସେୟା ହେଇଛି। ତ ଏଭଳି ଭାବେ ଭାଙ୍ଗି ଭାଙ୍ଗି ଦିଆଯାଉଛି, ଏକତାକୁ ଟିକେ ରହିପାରୁନି, କେମିତି ଆଜି ବାର୍ତ୍ତା ରହିଲା?
ଦେଖନ୍ତୁ, ମୁଁ ତ ସଦାବେଳେ କହିଛି, ଏବେ ବି କହୁଛି ଏବଂ ଆଜି ବି ମୋତେ ଏଠି କହିବାର ସୁଯୋଗ ମିଳିଥିଲା, ମୁଁ ବି ମଧ୍ୟ କହିଛି, ଯେଉଁଠି ରାଜନୀତିର ବାସ୍ନା ଆସିବ ସେଠି ନିଶ୍ଚିନ୍ତ ଭାବରେ ଇଏ ମଣ୍ଡପର ବିଶୃଙ୍ଖଳା ସୃଷ୍ଟି ହେବ, କର୍ମକର୍ତ୍ତାମାନେ ବିଶୃଙ୍ଖଳିତ ହେବେ। ସେଥିପାଇଁ ମୋର ବ୍ୟକ୍ତିଗତ ମନ୍ତବ୍ୟ ମୁଁ ଦେଇଥିଲି ଯେ ଯେଉଁଠି ସେଭଳିଆ ରାଜନୈତିକ ବାସ୍ନା ଆସୁଛି ସେଠି ବିଲକୁଲ ରାଜନୀତି ଲୋକମାନଙ୍କୁ ଡାକନ୍ତୁନି। ପୂଜା ଆସୁଛନ୍ତି ଭକ୍ତ ଦେଖିବା ପାଇଁ, ପୂଜା ଏତେ ପଇସା ଖର୍ଚ୍ଚ କରି ଆପଣମାନେ ପୂଜା ପେଣ୍ଡାଲ କରାଯାଉଛି, କିନ୍ତୁ ତା ଭିତରେ ଏସବୁ ଜିନିଷ ହେବା ଦ୍ୱାରା ନିଶ୍ଚିନ୍ତ ଭାବରେ ଗୋଟେ ସେ ଅଞ୍ଚଳର ବାତାବରଣ ବହୁତ ଖରାପ ଯାଉଛି। ସେଥିପାଇଁ ମୋର ଅନୁରୋଧ ସମସ୍ତ ପୂଜା ପେଣ୍ଡାଲ ଯେଉଁମାନେ ପୂଜା ବା ମଣ୍ଡପମାନଙ୍କୁ, ଯେ ଯେଉଁଠି ରହୁଛି ଆପଣମାନେ ଏମିତି ଭାବୁଛନ୍ତି ସେଠି ରାଜନୀତି ଲୋକଙ୍କୁ ଡାକନ୍ତୁନି, ଆପଣ ସେମିତି ପୂଜା କରନ୍ତୁ, ସେମିତି ଆସନ୍ତୁ ପୂଜା କରିକି ସେମିତି ଭଗବାନଙ୍କ ପାଖକୁ ଭକ୍ତ ଆସୁଛନ୍ତି, ସମସ୍ତ ଭକ୍ତ ଯିବେ, ସେଠି କୌଣସି ଦଳ ରହିବନି କି କୌଣସି ରାଜନୈତିକ ବାତାବରଣ ରହିବ ନାହିଁ। ସେଇଟା ହିଁ କହିବାର ତାତ୍ପର୍ଯ୍ୟ ଥିଲା।
ଗୋଟେ ପ୍ରସ୍ତାବ ଦିଆଗଲା ଯେ ଗୋଟେ ଏକତ୍ରିତ ସ୍ଥାନ ଗୋଟେ ଜାଗାରେ କରାଯିବ ଆଉ ଗୋଟେ ଭସାଣି ହେବ, ଗୋଟେ ସମ୍ଭବ ହେଇପାରିବ?
ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେବା ପାଇଁ ଆମର ଏଇ ପୂଜା ମଣ୍ଡପ ଚେଷ୍ଟା କରୁଛନ୍ତି। ଭୁବନେଶ୍ୱରକୁ ଏକ ପୂଜା ମଣ୍ଡପ କରି ସମସ୍ତେ ମିଳିମିଶି ଏକ ସାଙ୍ଗରେ କରିବା ପାଇଁ ଯେଉଁ ପ୍ରସ୍ତାବ ଦିଆଯାଇଛି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସମସ୍ତେ ମିଳିମିଶି ଭୁବନେଶ୍ୱର କହିଲେ ଏକ, ସେଥିପାଇଁ ଭୁବନେଶ୍ୱରବାସୀ ଏକ, ଭୁବନେଶ୍ୱର ସମସ୍ତଙ୍କୁ ନେଇକି ଭୁବନେଶ୍ୱରବାସୀ ଗର୍ବିତ ହେବା ଉଚିତ। ଏବଂ ଆମେ ସମସ୍ତେ ଗର୍ବିତ ଯେ ଆଜି ଭୁବନେଶ୍ୱରରେ ବହୁତ ଉଚ୍ଚକୋଟୀ ମାନର ପୂଜା ଅର୍ଚ୍ଚନା ହେଉଛି, ପୂଜା ହେଉଛି। ଖାଲି ଭୁବନେଶ୍ୱର ୟାକୁ ଦେଖୁନାହାନ୍ତି, ଏ ପୂଜାକୁ ସାରା ଓଡ଼ିଶାରୁ, ସାରା ଭାରତବର୍ଷରୁ ମଧ୍ୟ ଆସିକି ଭୁବନେଶ୍ୱରରେ ପୂଜା ସମସ୍ତେ ଦେଖୁଛନ୍ତି। ତ ମୁଁ ନିଶ୍ଚିନ୍ତ ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ବିଗତ ବର୍ଷରେ ଯେମିତି ଆମର ସବୁ ପୂଜା ହେଉଥିଲା, ଯାହା ତା ପାଇଁ ଆନୁଷଙ୍ଗିକ କାର୍ଯ୍ୟ ଥିଲା, ସମସ୍ତ କାର୍ଯ୍ୟ ହେଉଛି ଏବଂ ଏ ବର୍ଷ ମଧ୍ୟ ସେଇଭଳିଆ କାର୍ଯ୍ୟ କରି ଆପଣମାନେ ସମସ୍ତେ କେମିତି ଆପଣ ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି ଏବଂ ଦୁର୍ଗା ପୂଜାର ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ। ସମସ୍ତଙ୍କୁ ଆଶା କରିବି ଏ ପୂଜା ସମସ୍ତଙ୍କ ପାଇଁ ଭଲରେ ଯାଉ, ସମସ୍ତେ ଭଲରେ ରୁହନ୍ତୁ। ଧନ୍ୟବାଦ।
ଆପଣମାନେ ସମସ୍ତେ ଜାଣିଛନ୍ତି, ନୂଆ ପେଣ୍ଡାଲ ଯେଉଁମାନେ କରିଛନ୍ତି, ଯେଉଁମାନେ ପୁରୁଣା ପେଣ୍ଡାଲ ଥିଲେ ଏବଂ ପୁରୁଣା ଯେଉଁମାନେ ଥିଲା, ଯାହାର ଯେଉଁମାନେ ରେଜିଷ୍ଟ୍ରେସନ ଅଛି, ଗ୍ରାମବାସୀ କମିଟିର ରେଜିଷ୍ଟ୍ରେସନ ଅଛି, ଯେଉଁମାନଙ୍କ ସ୍ଥାୟୀ ଅଛି, ଯେଉଁମାନେ ପୂଜା କରିବା ପାଇଁ, ଯେଉଁମାନଙ୍କୁ ଅନରେବଲ ହାଇକୋର୍ଟ ମଧ୍ୟ ଦେଇଥିଲେ ଅବଜରଭେସନ କରିବା ପାଇଁ, ଏ ବାବଦରେ ମଧ୍ୟ ଦେଖିବା ଦରକାର।
ଗୋଟିଏ ବ୍ୟାନର ଦୁଇ ଗୋଟିଏ ବ୍ୟାନର ଦୁଇ
ସେମାନେ ବି କରୁଛନ୍ତି। ଯେଉଁମାନେ ପୂଜା କରୁଥିଲେ ଦୀର୍ଘ 14 ବର୍ଷ ଧରି, ଆଜି ମଧ୍ୟ ସେମାନେ ପୂଜା କରୁଛନ୍ତି। ଗ୍ରାମବାସୀ ଯେଉଁମାନେ ମେମ୍ବର ସବୁ ଅଛନ୍ତି, ଯେଉଁମାନେ ଗ୍ରାମର କମିଟିର, ସେଇମାନେ ହିଁ ପୂଜା କରୁଛନ୍ତି।
ଗୋଟିଏ ବ୍ୟାନର ଦିଟା ପୂଜା କେମିତି ହେବ?
ଗୋଟିଏ ବ୍ୟାନରରେ ପୂଜା, କିନ୍ତୁ ଯେଉଁଟା ରେଜିଷ୍ଟ୍ରେସନ ଯାହାର ଅଛି ସେମାନେ କରିବା ଉଚିତ। ଆମେ ଯଦି ଜଣଙ୍କ ରେଜିଷ୍ଟ୍ରେସନ ନେଇକି ଅପବ୍ୟବହାର କରିବା, ସେଥିପାଇଁ ଯାହା ଅଛି ବିଚାରଧାରା ହେବ।
ଅପବାର କିଏ?
ଯେଉଁମାନେ କରୁଛନ୍ତି, ଯେଉଁମାନେ ନୂଆ ପୂଜା କମିଟି କରୁଛନ୍ତି, ସେମାନଙ୍କୁ ଉଠାଇଲେ ରେଜିଷ୍ଟ୍ରେସନ, ଯାହା ରେଜିଷ୍ଟ୍ରେସନ ତାଙ୍କର ରେଜିଷ୍ଟ୍ରେସନ ଧରି ସେମାନେ କରୁଛନ୍ତି। କିନ୍ତୁ ଏଇଟା ଠିକ୍ ନୁହେଁ। ଯେଉଁମାନେ ପୂଜା କରୁଛନ୍ତି ସେମାନଙ୍କୁ ସବୁବେଳେ ସହାୟ କରିବା। ଠାକୁର ହେଉଛନ୍ତି ସମସ୍ତଙ୍କର, ଭଗବାନ ହେଉଛନ୍ତି ସମସ୍ତଙ୍କର। ଭଗବାନ ଭିତରେ ପାତର ଅନ୍ତର ନଥାଏ, ଭେଦଭାବ ନଥାଏ କି ଭକ୍ତମାନଙ୍କ ଭିତରେ ଆମେ ସୃଷ୍ଟି କରିବାନି କେତେବେଳେ ଭେଦଭାବ କି ପାତର ଅନ୍ତର।